ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ପିଜି ପିଲାଙ୍କର ପରୀକ୍ଷାକୁ ନେଇ ଏକ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଆଜିର ନ୍ୟୁଜ୍ ପେପରରେ ଆସିଯାଇଛି ଆପଣଙ୍କର ଏକ୍ଜାମକୁ ନେଇ ଅପଡ଼େଟ୍, ଯାହାକି ଆପଣଙ୍କର ପିଜିର ମିଡ଼୍ ସେମିଷ୍ଟାର ଏବଂ ଫାଇନାଲ୍ ସେମିଷ୍ଟାରଟି ହେବାକୁ ଯାଉଛି ଆସନ୍ତା ଜୁଲାଇ ମାସରେ। ତେବେ କ'ଣ ରହିଛି ଅପଡ଼େଟ୍ଟି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ପରୀକ୍ଷା ଆପଣଙ୍କ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଯାହାକି ସୂଚନା ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବା ପିଜି ମିଡ଼ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁଲାଇ 15ରୁ ଆରମ୍ଭ ହେବ, ଯାହା 20 ତାରିଖରେ ସରିବ। ସେହିପରି ଜୁଲାଇ 21ରୁ 30 ମଧ୍ୟରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ପରୀକ୍ଷା ଅନଲାଇନରେ କରିବାକୁ ଯୋଜନା ଚାଲିଛି। ଏ ବାବଦରେ ଛାତ୍ରଛାତ୍ରୀଙ୍କର ମତ ନିଆଯିବ ବୋଲି ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଯାହାକି ସୂଚନା ମିଳିଛି, ଶୁକ୍ରବାର ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ବୈଠକ ବସିଥିଲା। ଏଥିରେ ଯାହାକି ସୂଚନା ମିଳୁଛି କି ଏଥିରେ ଯାହା ଆଲୋଚନା ହୋଇକି ଫାଇନାଲ୍ ହୋଇଛି ଆପଣଙ୍କର ଏକ୍ଜାମଟିକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ। ହେଲେ 18 ତାରିଖକୁ ଅପେକ୍ଷା, 18 ତାରିଖରେ ଆପଣଙ୍କର ଫାଇନାଲ୍ ନିଷ୍ପତ୍ତିଟି ଆସିଯିବ, ଆପଣଙ୍କର ଅନଲାଇନ୍ ହେବ କି ଅଫଲାଇନ୍ ହେବ। କିନ୍ତୁ ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଫାଇନାଲ୍ ଆପଣଙ୍କର ଏକ୍ଜାମଟିକୁ କରାଯିବ। ସେଥିପାଇଁ ଆପଣ ଆପଣଙ୍କର ପାଠପଢ଼ାକୁ ଜାରି ରଖନ୍ତୁ। ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ସାଙ୍ଗସାଥି ଯେଉଁମାନେ ପିଜିରେ ପଢ଼ୁଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।